ପୁରୁଣା କଟକରେ ବ୍ରହ୍ମକୁମାରୀ ପକ୍ଷରୁ ଶିବରାତ୍ରି ପାଳନ।
ଆମେ ଜନ୍ମ ମରଣ ଚକ୍ରରେ ଆସିକି ଖେଳ କରୁଛୁ, କିନ୍ତୁ ପରମାତ୍ମା ଜନ୍ମ ମରଣ ଚକ୍ରରେ ନାଇଁ ଆସେ। ସେଥିରେ ତାଙ୍କୁ ପରମ କୁହାଯାଉଛି। ସବୁକୁ ପରମ ନାଇଁ କୁହାଯାଉଛି, ତାଙ୍କୁ ପରମ ଶବ୍ଦ ସେଥିଲାଗି କୁହାଯାଉଛି, ସେ ଶ୍ରେଷ୍ଠ, ସେ ଆମର ଭଳିଆ।
ହରଭଙ୍ଗା ବ୍ଲକ ପୁରୁଣା କଟକଠାରେ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପୁରୁଣା କଟକ ଶାଖା ପକ୍ଷରୁ ମହା ଆଡମ୍ବରରେ ଶିବ ଜୟନ୍ତୀ ବା ମହାଶିବରାତ୍ରି ଅନୁଷ୍ଠିତ ହୋଇଛି।
ସେଥିଲାଗି କୁହାଯାଉଛି ନା, ଭଗବାନଙ୍କର ସବୁ କର୍ମ ନିଆରା, ଆମର ଭଳିଆ ନୁହେଁ ସେ। ସେଥିଲାଗି ତାଙ୍କୁ ପରମ କହେସନ୍, ଶ୍ରେଷ୍ଠ କହେସନ୍। ସେ ଜନ୍ମ ମରଣ ଚକ୍ରରେ ନାଇଁ ଆସନ୍, ସେଥିଲାଗି ତାଙ୍କୁ ଅଜନ୍ମା ଅଭକ୍ତା କହେସନ୍, ଅକର୍ତ୍ତା କହେସନ୍। ତ ସେ ପରମାତ୍ମା ଯିଏକି ଆମର ସମସ୍ତଙ୍କର ପିତା। ତ ଆମେ ସେଥିଲାଗି ଜୀବନରେ ଯେତେବେଳେ ଦୁଃଖ ଆସୁଛି, ସଭ୍ୟ ଥିଲେ ବି, ପରିବାର ସମାନ ସମ୍ପତ୍ତି, ଧନ ସମ୍ପତ୍ତି ଥିଲେ ବି, ଆମେ ତାଙ୍କୁ ହିଁ ହୁଏତ ଜାଣିନେ ପରମାତ୍ମା କିଏ କିଏ।
ପ୍ରଥମେ ଶାନ୍ତି ପ୍ରାର୍ଥନା ସହ ବ୍ରହ୍ମକୁମାରୀ ପତାକାକୁ ସାମୂହିକ ଭାବେ ଉତ୍ତୋଳନ କରାଯାଇଥିଲା।
ଯିଏ ଯେନ୍ ରୂପରେ ଭଗବାନଙ୍କୁ ମାନୁଛୁ, ସେଇ ରୂପରେ ଆମେ ଭଗବାନଙ୍କୁ ମନେ ପକେଇଥିସୁ।
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଅଶୋକ ସେଠୀ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଭାଗବତ ମେହେର ଓ ଅନ୍ୟତମ ଅତିଥି ଭାବେ ବିଭୁଦତ୍ତ ବୋଷ ଓ କୁମୁଦ ଚନ୍ଦ୍ର ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ ନିଜର ମତ ରଖିଥିଲେ।
ତ ସେଇ ପରମାତ୍ମା ଆମ ସମସ୍ତଙ୍କର ପିତା, ଆତ୍ମାର ପିତା। ଯେମିତିକି ଆମର ଗୋଟେ ଡ୍ରାମାର ବାପା ମା ଯେନ୍ତାକି ଆମେ ବନେଇଛୁ ଘରେ, ଯେନ୍ତାକି ଆମେ ପରିଚିତ ଅଛୁ ଆଜି ସେ ତାଙ୍କର ପୁଅ ବୋଲି ଆମେ ନିଜକୁ ପରିଚୟ ଦେସୁ। କିନ୍ତୁ ଆମର ସତ୍ୟ ପରିଚୟ, ଆମର ଯେନ୍ତାକି ସ୍ଥାୟୀ ପରମାନେଣ୍ଟ ପରିଚୟ କାଣା? ଆମେ ଗୋଟେ ଆତ୍ମା, ଆମର ପିତା ପରମାତ୍ମା। ସେ ଆତ୍ମା ହୁଏତ ଅନେକ ଶରୀର ରୂପ ଡ୍ରେସ ପିନ୍ଧିକି ସେ ନାଟକ କରୁଛି।
ପରେ ଶାଖାର ମୁଖ୍ୟ ବ୍ରହ୍ମା କୁମାରୀ ଭଉଣୀ ବିକେ ଟୁନିଙ୍କ ଦ୍ୱାରା ଜୀବନ ଚକ୍ରରେ ଶାନ୍ତି କ'ଣ ସେ ଉପରେ ଉତ୍ତମ ପରାମର୍ଶ ଦିଆଯାଇଥିଲା।
ବର୍ତ୍ତମାନ ଶ୍ରୀକୃଷ୍ଣ ନାଟକ କହେସନ୍, ତ ସେ ନାଟକ ଭିତରେ ଆମେ ଅନେକ ବାପା ମା, ଅନେକ ପରିବାର ବନେଇକିରି ଖେଳ କରୁଛୁ। ତ ସେ ଆମର ଆତ୍ମାର ପିତା ହେଲେ କିଏ? ସେ ପରମାତ୍ମା। ତ ସେ ପରମାତ୍ମା ଯିଏକି ଜନ୍ମ ମରଣ ଚକ୍ର ନାଇଁ ଆସନ୍, ଆମେ ଆଇସୁଁ। ଆମେ ଜନ୍ମ ମରଣ ଚକ୍ରରେ ଆସିକି ଯେତେବେଳେ ଲାଷ୍ଟ ସମୟରେ ସବୁ ଭୁଲି ଯାଇସୁଁ, ଆମର ସ୍ୱଦେଶ ସ୍ୱକୁ ଭୁଲି ଯାଇସୁଁ, ସ୍ୱକର୍ମ, ସ୍ୱଧର୍ମ, ସ୍ୱଲକ୍ଷ୍ୟ ସବୁ ଭୁଲିକି ଯେତେବେଳେ ଆମେ ପଥଭ୍ରଷ୍ଟ ହେଇଯାଇସୁଁ, ଆଉ ଯଦି ବି କିଛି କରୁଛୁ ଭଗବାନଙ୍କ ନାଁରେ, ସେଟା ଉଲ୍ଟା।
ଅନୁଷ୍ଠାନର ଭଉଣୀ ବିକେ ଶିବାନୀ, ବିକେ ପ୍ରସାଦ, ବିକେ ଏକାଦଶୀଙ୍କ ସମେତ ସମସ୍ତ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ।
ଆଜି ଦେଖୁନ୍, ସାରା ସଂସାର ଏମିତି ପୁଣ୍ୟ ନାଁରେ ପାପ କରୁଛନ୍, ଧର୍ମ ନାଁରେ ଅଧର୍ମ କରୁଛନ୍, ସତ୍ୟ ନାଁରେ ଅସତ୍ୟ, ଏସବୁ ଚାଲିଛି।
ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।
ମାନେ ସବୁକୁ ବେପାର ବନେଇଦେଲୁ, ଆମେ ବିଜନେସ୍ ବନେଇଦେଲୁ ନା, କେମିତି ଆମେ ପଇସା କମାମୁ, କାଲି ସେ ଲକ୍ଷ୍ୟ ରଖିଛୁ। କିନ୍ତୁ କେମିତି।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।